ମନମାଡ଼ରେ ବର୍ତ୍ତମାନ ଏଇଠୁ ଶିରିଡ଼ି, ଆପଣ ଯଦି ଶିରିଡ଼ି ଯିବାକୁ ଚାହୁଁଛନ୍ତି, ଶିରିଡ଼ି ଏଇଠୁ ଅଳ୍ପ ଡିଷ୍ଟାନ୍ସ ରହିବ। ଆପଣ ଏଠି ବସ୍ କିମ୍ବା ମାନେ ଟେମ୍ପୁରେ ବି ଯାଇପାରିବେ। ମାନେ ଏଠି ଓଡ଼ିଶା ପକୋଡ଼ି ଚାହିଁଲେ ମିଳିବ। ବଡ଼ାପାव ଫେମସ୍, ବଢ଼ିଆ ମସ୍ତ ପକୋଡ଼ି। ମାନେ ଆପଣ ଯୁଆଡ଼େ ଯାଆନ୍ତୁ, ମାନେ ଓଡ଼ିଶା ଛାଡ଼ିଦେଲେ ଓଡ଼ିଶା ଜିନିଷ କେଉଁଠି ମିଳିବନି। ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ। ହଁ। କଟକର ମହାନଦୀ କ୍ରସ୍ କରୁଛି ବର୍ତ୍ତମାନ। ମ୍ୟାକ୍ସିମମ୍ ଡିଷ୍ଟାନ୍ସ ରହିବ 2 କିଲୋମିଟର ନା 2.5 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହୁଛି। ଦେଖନ୍ତୁ, କଟକର ହେଉଛି ମହାନଦୀ। ଆମର ଗାଡ଼ିର ଇଏ ଆମର ଭୁବନେଶ୍ୱର ଲୋକମାନ୍ୟ ତିଲକ କୁର୍ଲା ଗାଡ଼ିରେ ବର୍ତ୍ତମାନ ଆମର ଯାଉଛି ମୁମ୍ବାଇ। ଆରପଟେ ନ୍ୟାସନାଲ୍ ହାଇୱେ, ସେପଟେ ଗାଡ଼ି ମଟର ଯାଉଛି। ଏପଟେ ତ ମଝିରେ ତ ବାଡ଼ ହେଇଛି। କଟକ ମହାନଦୀର ଦୃଶ୍ୟ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ବର୍ତ୍ତମାନ ଜର୍ଣ୍ଣି ହେବ ଆମର ଭୁବନେଶ୍ୱରରୁ ମାନେ ମୁମ୍ବାଇ ଲୋକମାନ୍ୟ ତିଲକ କୁର୍ଲା। ଏଇଟା ବର୍ତ୍ତମାନ କଟକ ମହାନଦୀରେ ବର୍ତ୍ତମାନ ଜର୍ଣ୍ଣି ବର୍ତ୍ତମାନ ଚାଲିଛି। ମହାନଦୀ ଉପରେ, ବ୍ରିଜ୍ ଉପରେ ଗାଡ଼ି ବର୍ତ୍ତମାନ ଚାଲିଛି, ଧୀରେ ଧୀରେ ଯାଉଛି। ଆଉ ଦେଖେଇବି ଆପଣଙ୍କୁ କିଛି କିଛି ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍ ଦେଖେଇବି ଆପଣଙ୍କୁ। ଦେଖିବା। ଓକେ, let's go. ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆପଣ ନୂଆ ନୂଆ ଦମଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଓକେ, ବାଏ। ନା ହେଉଛି ମହାନଦୀର ଦୃଶ୍ୟ। ବର୍ତ୍ତମାନ ଆମର ଗାଡ଼ି ଢେଙ୍କାନାଳ ପହଞ୍ଚିଲା। ଆଜିର ଜର୍ଣ୍ଣି ବର୍ତ୍ତମାନ ଭୁବନେଶ୍ୱରରୁ LTD Lokmanya Tilak Kurla ନା ମୁମ୍ବାଇ?
ମୁମ୍ବାଇ। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଖାଲି କୁହୁଡ଼ିମୟ, ମାନେ ଏତେ ସୁନ୍ଦର ଲାଗୁଛି ଶୀତ ଦିନର ଯୋଉ ନଜାରା, ଓହ କି ବ୍ୟୁଟିଫୁଲ!
ଶୀତ ଦିନର ନିଆରା ନା ନାଇଁ? ମାନେ ଯୁଆଡ଼େ ଦେଖିବ ବର୍ତ୍ତମାନ କୁହୁଡ଼ିମୟ।
ଏମିତି ସବୁବେଳେ ପାଗ ରହନ୍ତା ହେଲେ ନା। କାମ ଚାଲିଛି ଏଠି, କନଷ୍ଟ୍ରକ୍ସନ କାମ। ଆମର ବହୁତ ଅଶ୍ୱିନୀ ବୈଷ୍ଣବ ଚଲେଇଛନ୍ତି।
ମାନେ ଡେଭଲପ ନାଇଁ, ରେଲୱେ କିନ୍ତୁ ଡେଭଲପ ଚାଲିଛି ନା ନାଇଁ?
କହିବାକୁ ପଡ଼ିବ, ବହୁତ ସବୁ ଛୋଟ ଠାରୁ ବଡ଼ ଷ୍ଟେସନ ପର୍ଯ୍ୟନ୍ତ ସବୁ ଡେଭଲପମେଣ୍ଟ ଚାଲିଛି।
ଢେଙ୍କାନାଳ।
କୋଉଠି ବରା ଫେମସ, ବରା ଖାଇ।
ବରା ମିଳିବ ବେ, ବରା ଅଛି ନା ଆଉ କଣ? ଷ୍ଟେସନ ଉପରେ କିଏ ଦବ ନା କଣ? ଅଛି ସବୁ ଫେମସ୍ ଯେ, କିନ୍ତୁ ମାର୍କେଟରେ ବି ଗଲେ ହବ ନା। ଆଉ ପୁରା କୁହୁଡ଼ା, ଯୁଆଡ଼େ ଦେଖିବ ପୁରା କୁହୁଡ଼ି। ଦେଖୁନାହାନ୍ତି, ପୁରା ଘଞ୍ଚ କୁହୁଡ଼ି, ମାନେ ଦେଖା ହଉନି, ପୁରା କୁହୁଡ଼ାମୟ। ହେଉଛି ଢେଙ୍କାନାଳର ଦୃଶ୍ୟ। ଗାଡ଼ି ଧୀରେ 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 ଗତି କରୁଛି ବର୍ତ୍ତମାନ ଲୋକମାନ୍ୟ ତିଲକ କୁର୍ଲା, ମୁମ୍ବାଇ। ଆମେ ବିଦେଶ ଯାଉଛେ ମାନେ କିଛି ନା କିଛି, ଯେକୌଣସି ଟ୍ରେନରେ କିଛି ନା କିଛି ସପ୍ଲାଏ ସବୁ ହେଉଥିବ। ଆପଣ କେଉଁଠି ଦେଖିବେ ସିମେଣ୍ଟ, କେଉଁଠି ଦସ୍ତା, କେଉଁଠି ମାନେ କୋଇଲା, କେଉଁଠି ମେଡ଼ିସିନ, କେଉଁଠି ପିଡ଼ିଆ, ସବୁ ବାହାରକୁ ଷ୍ଟେଟ୍କୁ, ମାନେ ଅଲଗା ଅଲଗା ଷ୍ଟେଟ୍କୁ ସବୁ ଯିବା ଆସିବା ହେଉଥାଏ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଏବେ ଗାଡ଼ି ସମ୍ବଲପୁର କ୍ରସ୍ କରୁଛି। ଏବେ ଗାଡ଼ି ସମ୍ବଲପୁର କ୍ରସ୍ କରୁଛି। ଇଏ ସବୁ ଲୁହା ଦସ୍ତା, ମାନେ ଦସ୍ତାର ସବୁ ଆଲୁମିନିୟମ ଟାଇପ୍ର ଏସବୁ ବିଦେଶ ବାହାରକୁ ସପ୍ଲାଏ ହେଉଛି। ଦେଖନ୍ତୁ, ତା ପାଇଁ ସ୍ୱତନ୍ତ୍ର ଅଲଗା ଗୋଟେ ଟ୍ରେନ୍ ଆପଣ ଦେଖିପାରୁଥିବେ। ଆରପଟେ ରଖାହେଇଛି ଗୋଟେ ସିମେଣ୍ଟ, ମାନେ ସିମେଣ୍ଟ ସେଥିରେ ଯାତାୟାତ ହେଉଛି। ସିମେଣ୍ଟ ୱିଥ୍ ଆମର ପିଡ଼ିଆ, ସାର, ଏସବୁ ବାହାରକୁ ବିଦେଶ ସପ୍ଲାଏ ହେଉଛି। ଇଏ ଦେଖନ୍ତୁ, କିନ୍ତୁ ବିଦେଶରୁ ସବୁ ଆମର ଆସୁଛି ବାହାରକୁ, ମାନେ ଏସବୁ ଆଲୁମିନିୟମ ଦସ୍ତା, ଆଲୁମିନିୟମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ମାନେ ତିଆରି ହେଇଛି। ତା ପାଇଁ ଅଲଗା ସ୍ୱତନ୍ତ୍ର ଟ୍ରେନ୍, ଦୁଇଟା ଇଞ୍ଜିନ୍ ଲାଗିଛି। ମାନେ ଏତେ ଭାରି, ଏତେ ଲୋଡ଼ ଯେ ଏବେ ଦୁଇଟା ଇଞ୍ଜିନ୍ ଲାଗିଛି ଭାରତୀୟ ରେଲ। କାହିଁକିନା ୟା ତ ଗୋଟେ ଇଞ୍ଜିନ୍ ଟାଣି ପାରିବନି, ମାନେ ଗୋଟେ ଇଞ୍ଜିନ୍ ତ ଟାଣି ପାରିବନି। ଅଲରେଡ଼ି ଦୁଇଟା ଇଞ୍ଜିନ୍ ବର୍ତ୍ତମାନ ଲାଗିବ, ଦୁଇଟା ଇଞ୍ଜିନ୍ ବର୍ତ୍ତମାନ ଲାଗିଛି। ମାନେ ଯାହା ବି ହଉ, ଅଲଗା ଅଲଗା ସବୁଆଡ଼େ ଯୁଆଡ଼େ ଆପଣ ଯାଆନ୍ତୁ, ସବୁଆଡ଼େ କିଛି ନା କିଛି ଭେରାଇଟିର ଜିନିଷ ସବୁ ଯାତାୟାତ ହେଉଥାଏ। ମାନେ ବିଭିନ୍ନ ପ୍ରକାର ଟ୍ରେନରେ, ମାଲଗାଡ଼ି ଟ୍ରେନରେ, ମାନେ ବିଭିନ୍ନ ପ୍ରକାର ମାଲଗାଡ଼ି ଟ୍ରେନ୍ ଅଛି, ବହୁତ ଅଲଗା ଅଲଗା ପ୍ରକାର ସବୁ। ଯେମିତି ମାନେ ଯେଉଁ ଟ୍ରେନରେ ଯେଉଁଥିରେ ପେଟ୍ରୋଲ ହଉ, କେଉଁଥିରେ କିରୋସିନ ହଉ, କେଉଁଥିରେ ଡିଜେଲ ହଉ, ଯାହା ବି ଅଲଗା ଅଲଗା ଟ୍ରେନରେ ସବୁ ସପ୍ଲାଏ କିଛି କିଛି ହେଉଛି। ଆଜି ବର୍ତ୍ତମାନ ଏବେ ସମ୍ବଲପୁର ଆପଣ ଦେଖିଲେ।
ପୁଣି ନେକ୍ସଟ ଆଉ କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି ପୁଣି। ଭିଡ଼ିଓ ଚାଲୁ ରଖନ୍ତୁ। ମାନେ ଏପଟେ ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ଯିବା ଆସିବା ହେଉଛି। ଏଥିରେ ମ୍ୟାକ୍ସିମମ୍ ପିଡ଼ିଆ, ଆମର ଯେଉଁ ବିଲରେ ଯେଉଁ ଚାଷ ମାନେ ସାର ପଡ଼ୁଛି, ସାର ଯିବା ଆସିବା ହେଉଛି। ସାର ହେଉ କିମ୍ବା ଆମର ସିମେଣ୍ଟ ହେଉ, ଯେକୌଣସି ଜିନିଷ ସବୁ ବାହାରକୁ ସପ୍ଲାଏ ହେଉଛି। ଦେଖନ୍ତୁ, ମାନେ ଆମେ ଟ୍ରେନ୍ରେ ଯାତ୍ରା କଲାବେଳେ ବିଭିନ୍ନ ଜିନିଷ କିଛି ନା କିଛି ବିଦେଶକୁ ସପ୍ଲାଏ ହେଉଥିବ। ବିଦେଶରୁ ସବୁ ଓଡ଼ିଶାକୁ ଆସିଥାଏ, ଓଡ଼ିଶାରୁ ସବୁ ବାହାରକୁ ବି ଯାଉଥାଏ। ମାନେ ଏଥିରେ ସବୁ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍ ସବୁ ଯାଉଛି। ଦେଖନ୍ତୁ, ଲେଖା ହେଇଛି ଜିନ୍ଦଲ ଷ୍ଟିଲ୍ ପାୱାର। ତ ଉପରେ ସବୁ ଦେଖନ୍ତୁ କେମିତି କ୍ରୋମାଇଟ୍, ବକ୍ସାଇଟ୍, ଲୁହାପଥର ଏସବୁ ବିଦେଶକୁ ସପ୍ଲାଏ ହେଉଛି। ସବୁ ମାନେ ମଣିଷ ପାଇଁ ଆମର ଯେମିତି ଟ୍ରେନ୍, ମାଲ ଯିବା ଆସିବା ପାଇଁ ସେମିତି ଟ୍ରେନ୍, ଆଉ କୋଇଲା ପାଇଁ ସେମିତି ଟ୍ରେନ୍। ବର୍ତ୍ତମାନ ଆମର ପେଟ୍ରୋଲ, ଡିଜେଲ ଏସବୁ ପାଇଁ ଗୋଟେ ଅଲଗା ଅଲଗା ଟ୍ରେନ୍, କ୍ରୋମାଇଟ୍, ବକ୍ସାଇଟ୍ ଆଉ ଆମର ଆଲୁମିନିୟମ ତା ପାଇଁ। ଦେଖନ୍ତୁ। ସବୁ ମାଲ ଏଥିରେ ସବୁ ଲୋଡ଼ ହେଇଯାଉଛି ପୁରା, ମାନେ ବଗି ପୁରା ସିଲ୍ ଅଛି। ଦେଖିଲେ, ମେଡ଼ିସିନ ହଉ, ସିମେଣ୍ଟ ହଉ କି ଯାହା ବି ହଉ, ପୁରା। ମାନେ 45ଟା 50ଟା ବଗି, ମାନେ ଦୁଇଟା ଇଞ୍ଜିନ୍ ଟାଣୁଛି, ପୁରା ମାଲ ଲୋଡ଼। ଦେଖିଲେ, ଆଉ ଦେଶ ବିଦେଶରୁ ଯିବା ଆସିବା, ବାହାର ଦେଶକୁ ରପ୍ତାନି ହେଉଛି, ବାହାର ଦେଶରୁ ପୁଣି ମାନେ ଓଡ଼ିଶାକୁ ଆସି ଓଡ଼ିଶାରୁ ବିଦେଶକୁ ଯାଉଛି। ଯାଜପୁର 12 8 8 880। ବିରାଟପୁର ବହୁତ ମାନେ ଓଡ଼ିଶାରେ ଯାଉଛି ଅବଶ୍ୟ, ବହୁତ ବଡ଼ ଷ୍ଟପେଜ ବିଳାସପୁର। ଆମେ ଭୁଷାବଳରେ ପହଞ୍ଚିଗଲେ। ଗାଡ଼ି ପୁରା 10 ମିନିଟ୍ ଲେଟ୍ ଅଛି। ଭୋରୁ ଭୋରୁ ଗାଡ଼ି ପୁରା ଅଲରେଡ଼ି ପହଞ୍ଚିଗଲା। ଏଇଟା ବର୍ତ୍ତମାନ ଭୁଷାବଳରେ ଗାଡ଼ି ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଲୋକମାନ୍ୟ ତିଲକ କୁର୍ଲା ମୁମ୍ବାଇ LTT 12880। ଏଠି ତାହେଲେ ଆମର ସେକେଣ୍ଡ AC A2ର ଜର୍ଣ୍ଣିଂ। ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଏଇଟା ଅଛି ଭୁଷାବଳ ରେଲୱେ ଷ୍ଟେସନ, ବହୁତ ବଡ଼ ରେଲୱେ ଷ୍ଟେସନ। କାହିଁକିନା ଭୋର ଭୋର ହେଇଛି ନା, କୁହୁଡ଼ାମୟ, ଯୁଆଡ଼େ ଦେଖିଲେ ମାନେ ପୁରା କୁହୁଡ଼ି, ମୁହଁକୁ ମୁହଁ ଦେଖାହେଉନି, ପୁରା ଅନ୍ଧାରମୟ ଲେଖାହେଉଛି। ଭୁଷାବଳ ରେଲୱେ ଷ୍ଟେସନ ଏ ଥିଲା ଆମର ଭୁବନେଶ୍ୱର ଲୋକମାନ୍ୟ ତିଲକ କୁର୍ଲା। ବର୍ତ୍ତମାନ ଆମେ ମନମାଡ଼ରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ରାଇଟ୍ ଟାଇମ୍ରେ ଗାଡ଼ି ଅଛି ମନମାଡ଼ରେ। ବର୍ତ୍ତମାନ ଏଇଠୁ ଶିରିଡ଼ି, ଆପଣ ଯଦି ଶିରିଡ଼ି ଯିବାକୁ ଚାହୁଁଛନ୍ତି, ଶିରିଡ଼ି ଏଇଠୁ ଅଳ୍ପ ଡିଷ୍ଟାନ୍ସ ରହିବ। ଆପଣ ଏଠି ବସ୍ କିମ୍ବା ମାନେ ଟେମ୍ପୁରେ ବି ଯାଇପାରିବେ। ପାଖାପାଖି ଡିଷ୍ଟାନ୍ସରେ ଆପଣ ପହଞ୍ଚି ପାରିବେ। ମାନେ ଏଠି ହେଉଛି ମନମାଡ଼ରେ ମାନେ ବଡ଼ାପାव ଫେମସ୍। ଦେଖୁନାହାନ୍ତି, ବଡ଼ାପାव, ପକୋଡ଼ି, ମାନେ ପୁରା ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ପୁରା ଫେମସ୍। କି ସୁନ୍ଦର ଜିନିଷ ଦେଖିଲେ, ମାନେ ଏଠି ଓଡ଼ିଶା ପକୋଡ଼ି ଚାହିଁଲେ ମିଳିବ। ବଡ଼ାପାव ଫେମସ୍ ଥିଲା ଆମର ମନମାଡ଼ର ଦୃଶ୍ୟ। ଏଇଠୁ ଆପଣ ଶିରିଡ଼ି ଦର୍ଶନ କରିପାରିବେ। ପାଖାପାଖି ଡିଷ୍ଟାନ୍ସ ରହୁଛି, ବସ୍ରେ ଟ୍ରାଭେଲିଂ କରିବେ, ଏ କରିବେ। ମନମାଡ଼ ଡିଷ୍ଟାନ୍ସ, ଏଠି ବଡ଼ାପାव ଫେମସ୍ ନା? ବଡ଼ାପାव ତ ବଡ଼ାପାव ପକୋଡ଼ି, ବଢ଼ିଆ ମସ୍ତ ପକୋଡ଼ି, ପକୋଡ଼ି ବଡ଼ାପାव ଫେମସ୍। ବଡ଼ାପାव ଆସିଗଲା। ମାନେ ଦେଖନ୍ତୁ, ଦୁଇଟା ବ୍ରେଡ଼୍ ସହିତ ହେଉଛି, ଦୁଇଟା ବ୍ରେଡ଼୍ ସହିତ ଏଇଟା ରଖାହେଇଛି କେମିତି। ମାନେ ଏଇଟା ଯେଉଁ ବଡ଼ାପାव, ମାନେ 30 ଟଙ୍କା ହେଲା ଦୁଇଟାକୁ, 15 ଟଙ୍କା ହେଲା, 30 ଟଙ୍କା। ତଥାପି ତାକୁ ଖାଇବା ଟିକେ। ମନମାଡ଼ ଷ୍ଟେସନ, ଏଇଠୁ ଶିରିଡ଼ି ଯିବାକୁ ଆପଣ ସୁବିଧା ପୁରା। ମର୍ଣ୍ଣିଂରେ ଲାଗିଲା 8ଟା, 8:30, ବଢ଼ିଆ ମାନେ ଟାଇମ୍ରେ ଲାଗିଛି। ଆପଣ ଏଇଠୁ ଟେମ୍ପୁ ଫେମ୍ପୁ ମାନେ ରେ ଯାଇ ବି ପାରିବେ, ବହୁତ ବିନ୍ଦାସ। ଜୟ ପ୍ରଭୁ ଶିରିଡ଼ି ବାବା କି ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ବିପଦ ଉଦ୍ଧାର କର, ଖଣ୍ଡନ କର, ମାନସିକ ଚିନ୍ତା ଦୂର କର।
ବର୍ତ୍ତମାନ ଆମର ଟ୍ରାଭେଲିଂ ଚାଲିଲା ଏଠୁ ପୁଣି ମୁମ୍ବାଇ LTT। ନା, ଏଇଟା ହେଉଛି ବଡ଼ାପାव, ମାନେ ବ୍ରେଡ୍ ସହିତ ଆଳୁ ଚପୁରି ହେଇଗଲା ତା ଦେହରେ। ମାନେ ଓଡ଼ିଶା ହେଉଛି ଓଡ଼ିଶା। ଆପଣ ବିଦେଶରେ ଯଦି କ୍ଷୀର, ଲବଣୀ, ସର ଖାଇଲେ ବି କିନ୍ତୁ ଓଡ଼ିଶା ଖାଦ୍ୟ ମିଳିବନି। 30 ଟଙ୍କା ସିନା ବଡ଼ା ପାव ନେଇକି ଗଲି, ବ୍ରେଡ଼୍ ସହିତ 2ଟା ଆଳୁ ଚପ୍, କିନ୍ତୁ ମାନେ କିଛି ଲାଭ ନାହିଁ କିଛି। କାହିଁକିନା ଆମ ଓଡ଼ିଶା ଯଦି 20 ଟଙ୍କାର ଆପଣ ଜଳିଖିଆ ଖାଇଦେବେ ନା, ପୁରା ପେଟ ଫୁଲ୍। ବରା ଘୁଗୁନି, ପକୋଡ଼ି ଘୁଗୁନି କି ଆଳୁ ଚପ୍, ସିଙ୍ଗଡ଼ା ଯାହା ବି ହଉ, ତଥାପି ତ କିଣିକି ଆଣିଛେ ଖାଇବା। ଟେଷ୍ଟ ନାହିଁ। ଏବେ ଗାଡ଼ି ଲାଗିଲା ଆମର ଇଗତପୁରୀ। ଇଗତପୁରୀରେ 2 ମିନିଟ୍ ଅଛି। ତଥାପି ସେଇଠୁ ବଡ଼ା ପାଟେ ନେଇ ଆଇଲି, ଭୋକ ଲାଗିଲା ବୋଲି ଖାଇଦେଇକି ବର୍ତ୍ତମାନ ଆପଣ ଦେଖୁଥିଲେ ମାନେ ଇଗତପୁର ତ ଗଲା। ଏଇଟା ହେଉଛି କସାରା ପାହାଡ଼। ମାନେ ଏଠି ଆମର ସୋଲେ ଫିଲ୍ମ ସୁଟିଂ ହେଉଥିଲା, ଆପଣ ଦେଖିପାରୁଥିବେ କି ବଢ଼ିଆ ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିଲେ। ମାନେ ପାହାଡ଼ ଆରପଟେ ଫିଲ୍ମ ସୁଟିଂ ହେଉଥିଲା, ଦେଖିଲେ। ଅମଦାଜ ଖାନ ମାନେ ଡାଇଲଗ ବୋଲୁଥିଲେ, "कितना आदमी थे କାଲିଆ" ନା। ବଢ଼ିଆ ଲାଗୁଛି, ଦେଖୁନାହାନ୍ତି କେମିତି ପୁରା ବ୍ୟୁଟିଫୁଲ୍ ପ୍ଲେସ୍, କି ସୁନ୍ଦର ଭାବରେ ହେଇଛି ପାହାଡ଼ଟା। ପାହାଡ଼ ଆରପଟେ ଫିଲ୍ମ ସୁଟିଂ, ମାନେ ଥଳ କୂଳ ପାଉନି ଏଠି ତଳକୁ ଅନେଇଲା ବେଳକୁ ପୁରା ଡର ଲାଗୁଛି ନା। ଏହାର ପରେ ସବୁ ଫିଲ୍ମ ସୁଟିଂ ହୁଏ। ଦେଖନ୍ତୁ ମାନେ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିଲେ। ଶୋଲେ ମୁଭି କା ଏଇଟା ଆମର ଟନଲ, ଗୁଫା ଭିତରେ କ୍ରସ୍ କରୁଛି ଗାଡ଼ି, ଟ୍ରେନ୍। ଗୋଟେ ଟନଲ ଗଲା। ମାନେ ଆଡ଼େ ତ ଆସିଲେ ପ୍ରବଳରୁ ଅତି ପ୍ରବଳ ବେଗରେ ଗୁମ୍ଫା ସବୁ। ବହୁତ ବହୁତ ମାନେ ବ୍ୟୁଟିଫୁଲ ମାନେ ପ୍ଲେସ୍ ସବୁ, ମାନେ ଫିଲ୍ମ ସୁଟିଂ ଜାଗା ସବୁ ଏଠି। This is for Mumbai. ଦେଖନ୍ତୁ, ଟନଲ ଭିତରେ କେତେ ଟ୍ରେନ୍ ଯିବ, ଦେଖନ୍ତୁ କେମିତି ଲାଗୁଛି ଦେଖିଲେ। ପ୍ଲେସ୍ ମାନେ ପୁରା ଘଞ୍ଚ ଅରଣ୍ୟ ଜାଗା। ଦେଖନ୍ତୁ ଟନଲ, ଗୁମ୍ଫା କଟା ହେଇକି। ଗୁମ୍ଫା କଟା ହେଇକି ସବୁ ଟ୍ରେନ୍ ସବୁ ଯାଉଛି। ମାନେ ମ୍ୟାକ୍ସିମମ୍ 30ଟା ଖଣ୍ଡେ ଗୁମ୍ଫା ଟନଲ ଦେଇ ପୁରା ଗାଡ଼ି କ୍ରସ୍ କରୁଛି ଟ୍ରେନ୍ ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ କୁର୍ଲା LTD। ଦେଖିବାକୁ ମାନେ ସେଇ ଟାଇପ୍ର ପୁରା ପାହାଡ଼ ଉପରୁ ପୁରା ଶୁଖିକି ପୁରା ଜାଳ ଭଳିଆ ହେଇଯାଇଛି ସବୁ, ମାନେ ଘାସ ଫାସ ଏସବୁ ଥିଲା। ଫିଲ୍ମ ସୁଟିଂର କିଛି କିଛି ରହସ୍ୟମୟ ଅଛି ଆମର। ଏ ଥିଲା ଆମର ଇଗତପୁରୀ। ଏଠାରେ ମାନେ ବଡ଼ା ପାव ପୁରା ଫେମସ୍ ଇଗତପୁରୀ। ତଥାପି ବଡ଼ା ପାव ଟିକେ ଖାଇଦେବା, କେମିତି କ'ଣ ଲାଗୁଛି। 12ଟା 20ରେ ପହଞ୍ଚିଲା ବର୍ତ୍ତମାନ କଲ୍ୟାଣୀ ଜଙ୍କସନ୍। ମାନେ ପ୍ରବଳ ମାନେ ଗହଳି ଦେଖିଲେ। ଏ ଥିଲା ଆମର କଲ୍ୟାଣୀ ଜଙ୍କସନ୍। ମାନେ ଲୋକ ପାସେଞ୍ଜର ଟ୍ରେନ୍ ଯିବା ପାଇଁ ପୁରା ଧାଡ଼ି ହେଇକି ବସିଛନ୍ତି। ପାସେଞ୍ଜର ଟ୍ରେନରେ ପୁରା ଦ୍ରୁତ ଗତିରେ ଚାଲିଛି ଦେଖିଲେ। ଥାନେ। 12 8 880। ବର୍ତ୍ତମାନ ଲୋକମାନ୍ୟ ତିଲକ କୁର୍ଲା ଟର୍ମିନାଲ ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଗାଡ଼ି ଅଲରେଡ଼ି ମାନେ ରାଇଟ୍ ଟାଇମ୍ରେ ପହଞ୍ଚି 12ଟା ରାଇଟ୍ ଟାଇମ୍, 12ଟା 5 ପହଞ୍ଚିଲା। ଏ ଥିଲା ଭୁବନେଶ୍ୱର ଲୋକମାନ୍ୟ ତିଲକ କୁର୍ଲା, ଲୋକମାନ୍ୟ ତିଲକ ଟର୍ମିନାଲ, କୁର୍ଲା, ମୁମ୍ବାଇ। ବର୍ତ୍ତମାନ ଆମେ ରାଇଟ୍ ଟାଇମ୍ରେ ପହଞ୍ଚି ଯାଇ।
साठी स्कॅन करून यूपीआय पेमेंटसाठी पंजाब नॅशनल बँक.